ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଇପ୍ସିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଟାଇମ୍ ଆସିଗଲା 6:25। ତ ଠାକୁର ପାଖରେ ପୂଜା ସରିଗଲା। ଆଜି କେତେବେଳେ ଠାକୁର ପୂଜା ସରିଲାଣି। ସେପଟେ ଭଜା ବସେଇଥିଲି, ଭଜା କାଢ଼ିଲି। ସେଥିରେ ଭାତ ବସେଇଲି, ଭାତ ସରି, ପାଣି ବସେଇଲି ଭାତ ପାଇଁ। ଯାଉଛି ଚାଉଳ ପିଛୁଳେଇକି ଚାଉଳ ପକାଇବି ପାଣିରେ। ଗରମ ହେଇସାରିଲାଣି ପାଣି। ତ ଆଜି ମଟର ତରକାରୀ ହେବ, ଭଜା, ଭାତ। ମଟର ଆଳୁ ବି ସିଝା ହେଇକି ଥୁଆ ହେଇଯାଇଛି। ମସଲା ବି ରେଡ଼ି ହେଇକି ଥୁଆ ହେଇଯାଇଛି, ବଟା ହେଇକିରି ପିଆଜ ବି କଟା ହେଇକି ଥୁଆ ହେଇଯାଇଛି ସବୁ। ଖାଲି ଭାତ ହେଇସାରିଲା ପରେ ହେବ। ତ ସାଙ୍ଗମାନେ, ଏତେ ଗରମ ହେଉଛି ନା, ବିଶ୍ୱାସ କରିବେନି, ବହୁତ ଗରମ ହେଉଛି। ତ ଟିକେ ସାଙ୍ଗମାନେ, ମୁଁ ଯାଉଛି ସେପଟେ ଚାଉଳଟା ପିଛୁଳେଇକି ପକେଇଦିଏ, ତାପରେ ଟିକେ ଖାଇଦେବି, ଚାହା ଫାହା କ'ଣ ଖାଇଦେବି। ତାପରେ ଭାତ ହେଇସାରିଲା ପରେ ତରକାରୀ ହେବ। ତାପରେ ଅଟା ବି ଚକଡ଼ିବି ରୁଟି ପାଇଁ। ଆଉ ତ ଟିକେ ସାଙ୍ଗମାନେ, ମୁଁ ରହୁଛି। ମାନେ ଯାଉଛି ଚାହା ଗରମ କରୁଛି, ଯାଉଛି ଟିକେ ଚାହା, ମୁଢ଼ି, ବିସ୍କୁଟ୍ ହେରିକା ଖାଇଦେବି। ତ ଭୋକ ବି ହେଲାଣି। ଟାଇମ୍ ଆସି ହେଇଗଲା 6:36। ତ ଟାଇମ୍ 6:40 ହେଇଛି, କିନ୍ତୁ ମୋତେ ଭୋକ ହେଲାଣି। ତ ଟିକେ ସାଙ୍ଗମାନେ, ଯାଉଛି ଟିକେ ଚାହା ବିସ୍କୁଟ୍ ହେରିକା ଖାଇଦେବି। ଚାହା ବି ମୋର ଗରମ ହେଇଗଲା। ଖାଇସାରିଲା ପରେ ଯାହା କାମ କରିବି। ସାଙ୍ଗମାନେ, ଚାହା ଫାହା ପିଆ ସରିଗଲା। ତ ଟାଇମ୍ ଆସି ହେଇଗଲା 7ଟା, କରେକ୍ଟ 7ଟା। ତ ଏପଟେ ଲାଲ ଚା ବସେଇଛି ମମିଙ୍କ ପାଇଁ। ତ ମମି ତ କ୍ଷୀର ଚା ପିଉନାହାନ୍ତି, ମମିଙ୍କ ଦେହ ଖରାପ ହେଲା ଦିନଠୁ। ତ ଚାହା ଏପଟେ କରିକି ଦେଇଦେଲା ପରେ ସେ ତାଙ୍କର ଖାଇବେ। ମୁଁ ଯିବି ଭାତଟା ଗାଳିବି, ତାପରେ ମଟର ତରକାରୀ ବି କରିବି, ଏପଟେ ରୁଟି ବି କରିବି। ରୁଟି ଅଟା ଚକଟା ଅଛି ଫ୍ରିଜ୍ରେ, କାଢ଼ିକି ଥୋଇ ଦେଇଛି। ରୁଟି ବି କରିବି। ତ ରୁଟି ଭଜା ଖାଇବୁ ସକାଳେ। ଆଉ ମୋର କିନ୍ତୁ ଚକୁଳି ପିଠା ପିଠଉ ଅଛି, ମୁଁ ବାହାର କରିଦେଇଯିବି ଫ୍ରିଜ୍ରୁ, ପିଠା କରିବି ଖାଇଲା ଟାଇମ୍ରେ। ଆଉ ତ ଠିକ୍ ଅଛି, ମୁଁ ଯାଉଛି ମମିଙ୍କୁ ଚା ଦେଇଦେବି, ତାପରେ ଭାତ ଗାଳିବି, ଆଉ ତାପରେ ମଟର ତରକାରୀ ବି କରିବି। ସାଙ୍ଗମାନେ, ରୁଟି ସରିଗଲା, ଏପଟେ ତରକାରୀ ବି ହେଇଗଲା। ଏଠି ଥୁଆ ହେଇଛି, ପୁରା ଗରମ ଅଛି। ଦେଖନ୍ତୁ, ମଟର ତରକାରୀ ହେଇଗଲା। ଏପଟେ ରୁଟି ବି କରିକି ଥୋଇଦେଲି। ଏପଟେ ପିଠା କରିବି, ତାୱା ବସେଇଛି। ତ ଭାତ ବି ସରି। ତ ସାଙ୍ଗମାନେ, ସେପଟେ ଭାତଟା ବସେଇ ଦେଇ ପଳେଇ ଆସିଛି, ବନ୍ଦ କରିକି ଆସିଲି। ତ ସାଙ୍ଗମାନେ, ସବୁ କାମ ସରିଲା। ତ ଟାଇମ୍ ଆସିଗଲା 8:28, ମାନେ 8:30 ହେଇଗଲା। ତ ବାସନ ବି ଫେର୍ ବି ଆହୁରି ପଳେଇ ପଡ଼ିଥିଲା, ତାକୁ ବି ମଜାମଜି କରିଦେଲି, ରୁଟି ବି କରିଦେଲି, ସ୍ଲାବ୍ ଫ୍ଲାବ୍ ବି ପୋଛାପୋଛି କରିଦେଲି। ମୋ ପାଇଁ ଖାଲି ପିଠା କରିବି। ମମି ମନ୍ଦିରରୁ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ପିଠା କରିବି, ତ ଖାଇବି। ଆଉ ଉଫ୍, ଗରମ ଲାଗୁଛି। ତରକାରୀ ସରିଗଲା, ରୁଟି ବି ସରିଗଲା, ତ ଭଜା ବି ତ ଫାଷ୍ଟ ହେଇଯାଇଥିଲା, ଭାତ ବି ତ ହେଇଗଲା। ତ ସବୁ କାମ ସରିଗଲା। ତ ଗରମ ମାନେ ଏତେ ଜୋରେ ଲାଗୁଛି, ଖରା ନାହିଁ କିଛି ନାହିଁ, ବହୁତ ଗରମ ଲାଗୁଛି। ତ ଟିକେ ସାଙ୍ଗମାନେ, ମୁଁ ଯାଉଛି ଟିକେ ଫ୍ୟାନ୍ ଲଗେଇ ବସିଯାଏ। ତ ମମି ଆସିଲେ ଆମେ ଖାଇବୁ, ପିଠା ବନେଇବି, ଖାଇବୁ। ତ ଠିକ୍ ଅଛି ସାଙ୍ଗମାନେ, ପରେ କଥା ହେଉଛି। ସାଙ୍ଗମାନେ, ସବୁ କାମ ଏବେ ସରିଲା। ତ ଟାଇମ୍ ଆସିଲା 9:30। ତ ଅଟା ଚକଟା ଅଳ୍ପ ଥିଲା, କରିଦେଇଥିଲି, ମମି ଖାଇଲେ। ଫେର ବାପାଙ୍କ ପାଇଁ ଅଟା ଚକଡ଼ିଲି, ରୁଟି କରିକି ଥୋଇକି ଆସିଲି। ତ ସବୁ ଏବେ କାମ ସରିଲା। ଫେର ବି ବାସନ ପଳେଇ ପଡ଼ିଥିଲା, ତାକୁ ବି ମଜାମଜି କଲି, ଫେର ସ୍ଲାବ୍ ଫ୍ଲାବ୍ ପୋଛାପୋଛି କଲି, ସବୁ କରିଦେଇଥିଲି। ଫେର ଚକଡ଼ିକି ଫେର ସବୁ ସାଇଜ ସୁଜା କରିକି ଆସିଲି। ତ ଟିକେ ସାଙ୍ଗ, ଗରମ ମାନେ ଏମିତି ହେଉଛି। ତ ଟିକେ ସାଙ୍ଗମାନେ, ମୁଁ ଯାଉଛି ଟିକେ ଶୋଇପଡ଼ିବି। ତ ଆଜି ବି ଏପର୍ଯ୍ୟନ୍ତ ହେଲାଣି ବି ରେଷ୍ଟ ବି ନେବାକୁ ନାହିଁ। 4:30ରୁ ଆସି 9:30 ହେଇଗଲା। ତ ଟିକେ ସାଙ୍ଗମାନେ, ମୁଁ ଯାଉଛି ଟିକେ ଶୋଇପଡ଼ିବି। ତାପରେ ଉଠିଲେ ଫେର କାମ ହେବ, ଘର ଫର ଝାଡ଼ୁ ମରା ହେବ, ଫେର ଖିଆପିଆ ହେବ, ଫେର ଡେଲି କାମ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ତ ମୁଁ ରହିଲି, ମୁଁ ଯାଉଛି ଟିକେ ଶୋଇପଡ଼େ। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲା 11:14। ତ ଶୋଇକି ଉଠିଲେ ଏବିକା ଘଣ୍ଟେ ଦେଢ଼ ଘଣ୍ଟା ଟିକେ ଶୋଇପଡ଼ିଲି। ଉଠିଲେ ଏବେ ଯାଉଛି ବସିବି ଟିକେ, ଯେମିତି 11:30 ଖଣ୍ଡେ ହେବ, ଯିବି ଘର ଫର ଝାଡ଼ୁ ମାରିବି। ଆଉ ଘର ଫର ଝାଡ଼ୁ ମାରା ସରିଲା ପରେ ଫେରେ ଖାଇବୁ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଟିକେ ବସିଯାଏ, ଶୋଇକି ଉଠିଲେ ପୁରା ଭଲ ଲାଗୁନି। ଯାଉଛି ଟିକେ ବସିବି ଆଉ। ସାଙ୍ଗମାନେ, ଟାଇମ୍ ଆସି 12:30 ହେଇଗଲା। ତ କାଲି ଗୁରୁବାର ସୁଦଶା ବ୍ରତ, ପରଦିନ ବି ସଂକ୍ରାନ୍ତି। ତ ଘର ଫର ଓଳେଇ ଘର ଫର ବି ପୋଛା ବି ମାରିଦେଲି। ତ ଆଜ୍ଞା ପୋଛା ସରିଲା। ଦେଖନ୍ତୁ ସାଙ୍ଗମାନେ, କେମିତି ଝାଳ, ମାନେ ଏତେ ଜୋରେ ଗରମ ହେଉଛି ନା। ତ ଆମର ଖାଇବା ପିଇବା ହେଇନି, ତ ବାପା ଆସିଲେ ଆମର ଖାଇବୁ। ତ ଏବେ ଘର ଫର ପୋଛା ପୋଛି ମାରିକି ପହରା ବି ପିଛୁଳେଇ ଦେଲି। ତ ସରିଲା ସବୁ କାମ। ଗରମ ମାନେ ବହୁତ ଜୋରେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଟିକେ ଫ୍ୟାନ୍ରେ ବସିଯାଏ, ତାପରେ ଖାଇ ପିଇ ସାରି କଥା ହେଉଛି। ମାନେ ଖାଇବା ପିଇବା ସରିଗଲା। ତ ଟାଇମ୍ ଆସି ହେଇଗଲା 2ଟା। ଆଜି ଟିକେ ଡେରି ହେଇଗଲା ଖାଇବା ପାଇଁ, ତ ବାପା ଆସିଲେ ଲେଟ୍ରେ। ତ ଖାଇ ପିଇକି ଅବିକା ବାସନ ଫାସନ ମାଜିକି ସ୍ଲାବ୍ ଫ୍ଲାବ୍ ପୋଛା କରିକି ଆସିଲି। ତ ଯାଉଛି ଟିକେ ଫ୍ୟାନ୍ରେ ବସିଯିବି, ତାପରେ ବସି ଫୋନ୍ ଦେଖିବୁ କାଲି ଭଳିଆ। ଆଉ ଫୋନ୍ଟା ଚାର୍ଜ କରିଦେବି। ଫୋନ୍ ଫୁଲ୍ ଚାର୍ଜ ହେଇଗଲା ପରେ ଆମେ ବସି ତିନି ଜଣ ଫୋନ୍ ଦେଖିବୁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି, ମୁଁ ଟିକେ ଫ୍ୟାନ୍ରେ ବସି, କେମିତି ଝାଳ ବୋହୁଛି। ଉଫ୍, ହଁ। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲା 3ଟା 10। ତ ସେମାନେ ସବୁ ଶୋଇଲେ, ତ ମୋତେ ତ ନିଦ ଲାଗୁନି, ମୁଁ ସକାଳୁ ଶୋଇପଡ଼ିଛି। ତ ମୁଁ ଆସିଲି ଭାରି ରୁମ୍କୁ, ମୁଁ କହିଦେଇ ଆସିଲି, ମୁଁ କହିଲି ତୁମେ 3ଟାରୁ 4ଟା ଯାଇ ଶୁଅ, ଫେରେ 4ଟାରୁ ଉଠିଲେ ମୋବାଇଲ୍ ଦେଖିବା। ତ ମୁଁ ଆସିଲି ଭାରି, ମୁଁ ଯାଉଛି ଏକା ବସି ଫୋନ୍ ଦେଖିବି। ତ ମୁଁ ଯାଉଛି ଏକା ବସି ଫୋନ୍ ଦେଖିବି, ସେମାନେ ଶୋଇବେ, ସେମାନେ ଟିକେ ଶୋଇପଡ଼ିବେ ଟିକେ, 4ଟାରୁ ଉଠିଲେ ମିଶିକି ଫୋନ୍ ଦେଖିବୁ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଫୋନ୍ ଦେଖିବି। ତ କାମ ବି ତ ସବୁ ସରିଯାଇଥିଲା, ତ ଆଉ କିଛି କାମ ନଥିଲା। ବସିକି ବସିକି ତିନି ଜଣ ଟିଭି ଦେଖୁଥିଲୁ। ଯେମିତି 3ଟା ହେଲା, ମୁଁ କହିଲି ତୁମେ ଶୋଇପଡ଼, ମୁଁ ଯାଉଛି। ତ ମୁଁ ବି ପଳେଇ ଆସିଲି। ମୁଁ ଯାଉଛି ଏଠି ବସି ଫୋନ୍ ଦେଖିବି, ତ ସିଏ ବି ଟିକେ ଶୋଇପଡ଼ିବେ। ତ ଶୋଇକି ଉଠିଲେ ଆମେ ବସି ମିଶିକି ଫୋନ୍ ଦେଖିବୁ କାଲି ଭଳିଆ ଆଉ। ତ ଠିକ୍ ଅଛି ସାଙ୍ଗମାନେ। ଟାଇମ୍ ଆସି ହେଇଗଲା 5ଟା 45। ତ ସନ୍ଧ୍ୟା ଦେବା ପାଇଁ ମୁଁ ବି ରେଡ଼ି ହେଇକି ବସିଛି। ଲୁଗା ଫୁଗା ପିନ୍ଧି ସାରିଲାଣି, ପିଛୁଳି ବି ହେଇଯାଇଛି। ତ ବସିଛି, ଆଉ ଟିକେ ପରେ ସନ୍ଧ୍ୟା ଦେବି ଯାଇକି। ତ ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଦିଆ ସାରିଲା ପରେ ଚାହା କଲି, ଚାହା ପିଇବୁ। ତାପରେ ଆଜି ରୁଟି ତ ଅଛି, ସକାଳେ କରିଥିଲି ଯେଉଁ ବାପା ଖାଇନଥିଲେ, ତ ବାପାଙ୍କୁ ବି ରୁଟି ଆଉ କରିବାର ନାହିଁ। ଆଉ ମଟର ତରକାରୀ ବି ଅଛି, ଆଉ କ'ଣ ହେବ ମୁଁ ଜାଣିନି। ସନ୍ତୁଳା ଫନ୍ତୁଳା ହେବ କି କ'ଣ ମୁଁ ଜାଣିନି ଆଉ। ତ ଖାଲି ଭାତ ଗରମ ହେବ, କ୍ଷୀର ବି ଫୁଟା ହେବ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି, ଆଉ 10-15 ମିନିଟ୍ ବସିଯିବି, ତାପରେ ସନ୍ଧ୍ୟା ଦେବି ଆଉ। ମମି ଏବେ ଗୁହାଳ ଗଲେ, ତ ଗୁହାଳରୁ ଆସିବେ ଯାଇ 6ଟା 6:30ରେ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ବସିଯାଏ। ଫ୍ୟାନ୍ ବହୁତ ଜୋର ଗରମ ହେଉଛି, ଆଉ ଫ୍ୟାନ୍ ଲଗେଇ ଭିଡ଼ିଓ କଲାବେଳକୁ କିଛି ବି ଶୁଭୁନି, ସାଉଣ୍ଡ ହେଉଛି। ତ ଫ୍ୟାନ୍ ବନ୍ଦ କରି ଭିଡ଼ିଓ କରିବାକୁ ପଡ଼ୁଛି। ତ ହଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ଯାଏ ବସିଯାଏ, ତାପରେ ସନ୍ଧ୍ୟା ଦେବି। ତ ସାଙ୍ଗମାନେ, ସବୁ କାମ ସରିଗଲା। ତ ଟାଇମ୍ ଆସି ହେଇଗଲା 9ଟା। ତ ମୁଁ ଆଜି କିଛି ଖାଇଲିନି, ମୋତେ ଆଜି ଭଲ ଲାଗୁନି। ତ ବାପା ରୋଲ୍ ଆଣିଥିଲେ, ଅଳ୍ପ ଟିକେ ଖାଇଲି। ତ କ୍ଷୀର ପିଇକି ଖାଲି ଶୋଇପଡ଼ିବି। ତ ମୁଁ ଆଜି ଆଉ କିଛି ବି ଭିଡ଼ିଓ କରିପାରିନି, ମୋତେ ଭଲ ଲାଗୁନି। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।